ଜୁହାର, କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୁଁ ହେଉଛି ଫକୀର ବେହେରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍କୁ ଆମେ ଆରମ୍ଭ କରି ନେବା। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ ଡିଜିଟାଲ ଭାରତ କାର୍ଡ଼ଟି ନାହିଁ ଏବଂ ଆପଣମାନେ ଫ୍ରେଣ୍ଡସ୍ ଘରେ ବସି ସେହି ଆୟୁଷ୍ମାନ ଭାରତ ଡିଜିଟାଲ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ପ୍ରୋସେସ୍ କ'ଣ ଅଛି, ଆପଣମାନେ କିପରି ଭାବେ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ କହିଦେବୁ। ଏହା ହେଉଛି ଫ୍ରେଣ୍ଡସ୍ ଆୟୁଷ୍ମାନ ଭାରତ ତାର ୱେବସାଇଟ୍। ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ସେଠି ମାନେ ତାହେଲେ ଡାଇରେକ୍ଟ ଭିଜିଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣରରେ ଲଗ୍ଇନ୍ ପାଇଁ ଅପସନ୍ ଅଛି। ଗୋଟିଏ ଅଛି ବେନିଫିସିଆରୀ ଏବଂ ଗୋଟିଏ ହେଉଛି ଅପରେଟର। ଦେଖନ୍ତୁ ଫ୍ରେଣ୍ଡସ୍, ବେନିଫିସିଆରୀ ଯେଉଁଟା, ଏହା ହେଉଛି ନିଜେ ଲଗ୍ଇନ୍ କରିବା ପାଇଁ ଏବଂ ଅପରେଟର ଯେଉଁଟା, ଏହା ହେଉଛି ଆପଣଙ୍କ CSCIDରୁ ଲଗ୍ଇନ୍ କରିବା ପାଇଁ। ତ ପ୍ରଥମେ ଯେଉଁ କ୍ୟାପଚା ଅଛି, ଆପଣ କ୍ୟାପଚାକୁ ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ମୋବାଇଲରେ ଲଗ୍ଇନ୍ ଅଛି ବା ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆପଣ ଦେଇଦେବେ ଏବଂ ଏଠାରେ ସେ ମୋବାଇଲରେ ଗୋଟେ OTP ଆସିବ। ତ OTP ପ୍ରଥମେ ଥରେ ଦେଇଦେବେ। OTPଟି ଫିଲ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରି ନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ କିଛି ଏମିତି ଶୋ କରିବ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତ ଏଥର ଆପଣ ଏମିତି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଠାରୁ ସ୍କିମ୍ରେ PMJBY ସେଠାରେ ସର୍ଚ୍ଚ ଅଛି ଏବଂ ଦେଖନ୍ତୁ ଏଠାରେ ଯେଉଁ ଷ୍ଟେଟ୍ ଅଛି, ତ ଆପଣଙ୍କ ଯେଉଁ ଷ୍ଟେଟ୍ ଥିବ ଆପଣ ଦେଇଦେବେ। ତ ଆମ ଷ୍ଟେଟ୍ ଓଡ଼ିଶା, ତେଣୁ ଆମେ ଏଇଟା ଓଡ଼ିଶାକୁ ସିଲେକ୍ଟ କରିନେବା। ଓଡ଼ିଶାକୁ ଏଠାରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କ ଅଟୋମେଟିକଲି ସିଲେକ୍ଟ ହେଇଯିବ ସବ୍ ସ୍କିମ୍ ଏବଂ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରି ନେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଆଧାର ନମ୍ବର ସିଲେକ୍ଟ କରିନେବେ ଏବଂ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ପାଖରେ ଯେଉଁ କ୍ୟାପଚାଟି ଶୋ କରୁଛି, ତ କ୍ୟାପଚାକୁ ମଧ୍ୟ ଏଠାରେ ଫିଲ୍ କରିନେବେ। ଆମେ ଏଠାରେ କ୍ୟାପଚାକୁ ଫିଲ୍ କରିଦେବା। କ୍ୟାପଚା ଫିଲ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଦୁଇଟି କାର୍ଡ଼ ଅଛି ଆମ ରେସନ କାର୍ଡ଼। ତ ଏଠାରେ ଦୁଇଟି କାର୍ଡ଼ ଶୋ କରିବ ଆୟୁଷ୍ମାନ ଭାରତର। ତ ଆପଣଙ୍କୁ ଏଠାରେ ନାମ ଦେଖାଇବ, ତ ଆପଣ ଦେଖିନେବେ। ଏବଂ ଦେଖନ୍ତୁ ଏଠାରେ ଆମ କାର୍ଡ଼ଟି ମଧ୍ୟ ଭେରିଫାଏ ହେଇଯାଇଛି। ତ ଏଠାରେ ଦେଖନ୍ତୁ ଆପ୍ରୁଭାଲ୍ ଲେଖି ମଧ୍ୟ କାର୍ଡ଼ଟି ଶୋ କରୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆକ୍ସନ୍ ଅଛି, ଦେନ୍ ଆକ୍ସନ୍ ଉପରେ ଆପଣ ଯାହାଙ୍କୁ ଡାଉନଲୋଡ଼ କରିବେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ଆଧାର ନମ୍ବର ଭେରିଫାଏ କରିବାକୁ ପଡ଼ିବ। ତ ଆପଣ ଏଠାରେ ଯେଉଁ ଭେରିଫାଏ ଅଛି, ତାହାର ଉପରେ ଆପଣ କ୍ଲିକ୍ କରି ନେବେ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କୁ କିଛି ଇଣ୍ଡିକେସନ୍ ଦେବ, ଆପଣ ପଢ଼ିପାରିବେ। ଏବଂ ଦେଖନ୍ତୁ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଯେଉଁ ମୋବାଇଲ ନମ୍ବର ଥିବ, ସେଥି ଗୋଟେ OTP ଯିବ, ଆପଣ ସେ OTPକୁ ମଧ୍ୟ ଫିଲ୍ କରିଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ତଲେ ଯେଉଁ ଅଛି ବେନିଫିସିଆରୀ OTP। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ID login କଲା ପରେ ଯେଉଁ ମୋବାଇଲ ନମ୍ବର ଥିଲେ, ସେଇ ମୋବାଇଲ ନମ୍ବରକୁ ମଧ୍ୟ OTP ଯାଇଥିବ, ତ ସେ OTPକୁ ମଧ୍ୟ ଆପଣ ଫିଲ୍ କରି ନେବେ ଏକା ସାଙ୍ଗେ। ସେ OTP ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଅଥେଣ୍ଟିକେସନ୍ ଅଛି ତାର ଉପରେ କ୍ଲିକ୍ କରି ନିଅନ୍ତୁ। ତ ଦେଖନ୍ତୁ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ, ତେବେ ଏଠାରେ ଆପଣମାନଙ୍କୁ ସେହି କାର୍ଡ଼ଟି ଏଠାରେ ଦୁଇଟି ଶୋ କରିବ। ଆମ କେସ୍ ଦୁଇଟି ଥିଲେ, ତ ଆମର ଦୁଇଟି ଶୋ କରୁଛି। ତ ଆପଣ ଯାହାଙ୍କ ଡାଉନଲୋଡ଼ କରିବେ ତାହାର ଉପରେ ଟିକ୍ କରିନେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଉପରେ ଟିକ୍ କଲା ପରେ ଆପଣମାନଙ୍କୁ OTP ବା ଆପଣଙ୍କୁ ଫିଙ୍ଗର କରିବେ, ତ ଆମେ OTPରେ କରିବା, ତ OTPକୁ ଆମେ ସିଲେକ୍ଟ କରିନେବା ଏବଂ ପୁଣି ଥରେ ଯେମିତି ପ୍ରୋସେସ୍ରେ ଆମେ କରିଥିଲୁ ସେହି ପ୍ରୋସେସ୍ ପୁଣି ଥରେ ଆଲାଉ କରିଦେବା। ଏଲାଉ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ ଏଠାରେ ଯେମିତି ପ୍ରୋସେସ୍ରେ ଆପଣ OTP ଦେଇଥିଲେ ଦୁଇଟି ଯାକ, ସେ OTP ପୁଣି ଥରେ ଆପଣମାନଙ୍କୁ ଆଧାର ନମ୍ବର ଯାଇଛି ଏବଂ ଆପଣଙ୍କ ଯେଉଁ ବେନିଫିସିଆରୀ ମୋବାଇଲ ନମ୍ବର ଅଛି ସେତିକୁ ଯାଇଛି। ତ ସେଇ ଦୁଇଟି OTPକୁ ଏଠାରେ ଆପଣ ଫିଲ୍ କରିନେବେ। ତ OTPଟି ଫିଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ଅଟୋମେଟିକ୍ରୁ ଆପଣଙ୍କ ସେ ଆୟୁଷ୍ମାନ କାର୍ଡ଼କୁ ନେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମ ଆୟୁଷ୍ମାନ କାର୍ଡ଼ଟି ଭ୍ୟୁ ଯେଉଁ କାର୍ଡ଼ ଅଛି ତ ଶୋ କରିସାରିଲା। ଆମ ଆୟୁଷ୍ମାନ କାର୍ଡ଼ଟି ଏଠାରେ ଦେଖନ୍ତୁ ଭ୍ୟୁ କାର୍ଡ଼ ଉପରେ ଏଠାରେ ଶୋ କରୁଛି। ଏବଂ ଯଦି ଏଟାକୁ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ଯେଉଁ ଡାଉନଲୋଡ଼ ଅଛି ତାହାର ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆମ କାର୍ଡ଼ଟି ଡାଉନଲୋଡ଼ ହେବା ଆରମ୍ଭ ହୋଇଯାଇଛି। ତ କାର୍ଡ଼କୁ ଆମେ ଓପନ୍ କରି ମଧ୍ୟ ଦେଖାଇ ଦେଉଛୁ। ତ ଆପଣମାନଙ୍କୁ କିଛି ଏମିତି ଆୟୁଷ୍ମାନ କାର୍ଡ଼ଟି ଶୋ କରିବ। ଆପଣଙ୍କ ପାଖରେ ଯଦି ନଥିବ, ତେବେ ଆପଣମାନେ ଏହିପରି ପ୍ରୋସେସ୍ରେ ଆପଣମାନେ ଘରେ ବସି ଆପଣଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରି ଏହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଏହିପରି ଭାବେ ଆପଣମାନେ ଘରେ ବସି କରି ନିଅନ୍ତୁ। ଧନ୍ୟବାଦ।